କୌଣସି ଯଦି ବ୍ୟକ୍ତି ବହୁତ ବଡ଼ କିଛି ଯଦି ଘର ତିଆରି କଲା, ପୁତ୍ର ପାଇଲା, ପୁତ୍ରୀ ପାଇଲା, ଧନ ସମ୍ପତ୍ତି ଅପର୍ଯ୍ୟାପ୍ତ ରହିଲା, ତାହେଲେ ପ୍ରକୃତରେ ସେ ସୁଖୀ ହେଇଥିବ, ଏହା ଲୋକମାନଙ୍କର ଧାରଣା। ଆପଣ ମଧ୍ୟ ଏହା ଭାବୁଥିବେ। କିନ୍ତୁ ପ୍ରକୃତରେ ଧନ ସମ୍ପତ୍ତି କିମ୍ବା ପୁତ୍ର ପୁତ୍ରୀ, ବନ୍ଧୁବାନ୍ଧବ ଏଇ କେହି ମଧ୍ୟ ସୁଖର ସ୍ଥାନ ନୁହନ୍ତି। ସେଥିପାଇଁ ଆପଣ ସୁଖର ସ୍ଥାନକୁ ଯିବାକୁ ଚାହୁଁଛନ୍ତି ପରା। ସେଥିପାଇଁ ସୁଖର ସ୍ଥାନ କ'ଣ ଅଟେ ଆମେ ବିଚାର କରିବା। ଗୋକର୍ଣ୍ଣ ସେହି କଥା କହୁଛନ୍ତି, କୌଣସି ସୁଖର ଗୋଟେ କେମିତି ପ୍ରାକୃତ ଦେଶ ନଥାଏ, ସୁଖ କେଉଁଠି ଥାଏ ତାର ବିଚାର ଦେଉଛନ୍ତି। ଆଉ ସେଇ ସୁଖକୁ ପାଇବା ପୂର୍ବରୁ ଯେଉଁ ବୈରାଗ୍ୟ ଦରକାର ମାନବ ଜୀବନରେ, ସେଇ ବୈରାଗ୍ୟ ହିଁ ସୁଖକୁ ଖୋଜ କରିଥାଏ। ସେଥିପାଇଁ ହେ ପିତାଶ୍ରୀ, ଆପଣ ଭାବନ୍ତୁ, ବହୁତ ବଡ଼ ବଡ଼ ରାଜା ମହାରାଜା ହେଇଛନ୍ତି, ବଡ଼ ବଡ଼।